ଦାଦନ ଖଟିବାକୁ ଯାଇଥିଲା ପୁଅ, ମାରିକି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବାରଣ୍ଡାରେ ମୁଣ୍ଡ ବାଡ଼େଇ ଛାତି ଫଟାଇ କାନ୍ଦୁଛି ମା। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ଗାଁ ଫକୀର ସେଠୀଙ୍କ ପୁଅ ଦୀପକ ସେଠୀ, ବୟସ 20। ଗରିବ ପରିବାରରୁ ଜୁଝି ହେଉଥିବାରୁ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେବେ ମାସକ ତଳେ ସ୍ଥାନୀୟ ଅଞ୍ଚଳର ଯୁବକ ବିକାଶ ସେଠୀ, ଜ୍ୟୋତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ ଓ ଦୀପକକୁ ମାସିକ 20,000 ଟଙ୍କାର ଲୋଭ ଦେଖାଇ ଦାଦନ ଖଟେଇବାକୁ ବିଶାଖାପାଟଣା ନେଇଯାଇଥିଲେ। ସେ ଦୀପକକୁ ରୋଷେଇ କରିବାକୁ କହିଥିଲେ, ଯାହାକୁ ନେଇ ଦୀପକ ମନା କରିବାରୁ ନେଇଥିବା ଯୁବକମାନେ ନିର୍ଯାତନା ଦେବା ସହ ମାରପିଟ କରୁଥିଲେ, ଯାହାକୁ ନେଇ ଦୀପକ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ସବୁକିଛି ଜଣାଇଥିଲେ। ହେଲେ ଗତ 4/5/2026 ତାରିଖ ଦିନ ଦୀପକକୁ ମାରି ବେକ ମୋଡ଼ି ଦେଇ ବାଲକୋନି ତଳକୁ ଫିଙ୍ଗି ଦେଇଥିଲେ ସେହି ଯୁବକମାନେ, ଯାହାକୁ ନେଇ ପରିବାର ଲୋକ ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ପରେ ବିଶାଖାପାଟଣା ଯାଇ ବଡ଼ ଭାଇ ଦୀପକକୁ ଆଣି କଟକ ଅଶ୍ୱିନୀ ହସ୍ପିଟାଲରେ ଆଡମିସନ କରିବାରୁ ଡାକ୍ତର ପାଖରୁ ଜାଣିବାକୁ ପାଇଥିଲେ କି ଦୀପକକୁ ମାଡ଼ ମରାଯାଇଛି ବୋଲି। ଏହାକୁ ନେଇ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲେ ବଡ଼ ଭାଇ। କିନ୍ତୁ ଭଦ୍ରେଶ୍ୱର ଆଇଆଇସି ତାଙ୍କୁ ବିଶାଖାପାଟଣା ଯିବାକୁ କହିବା ସହ ଘଟଣାର କୌଣସି ତଦନ୍ତ କରିନଥିଲେ। ଶେଷରେ ଏକ ମାସର ସଂଘର୍ଷ ପରେ ଆଖି ବୁଜିଦେଲେ 20 ବର୍ଷର ଭେଣ୍ଡିଆ ପୁଅ।
ହେ ମୋ ବାବା ଧନ, ହେ କି ମାୟା କରି ମୋ ପୁଅ, ମୋ ବାବା ଧନ, ହେ ତାକୁ ନେଇକିରି ସେ ମାରିଦେଲେ ରେ। ହେ ଗାଇ ମତେ ଦେଖେଇ ଦିଅ ରେ। ହେ ମୋ ବାବା ଧନ, ହେ ଗାଇ ମୋର ପୁଅ ଦେଖେଇ ଦିଅ ରେ। ବାବା ଧନ, ହେ ଜଗନ୍ନାଥରେ କଣ ଦୟା ନାହିଁ ରେ। ହେ ନାଇଁ ମୋର ପୁଅ, ନାଇଁ ମୋ ବୁଦ୍ଧିରେ। ହେ ମୋ ବାବା ଧନ, ହେ ଘର।
ଆପଣଙ୍କ ନାଁଟା?
ମୋ ନାଁ କୁନି ସେଠୀ।
କଣ ଘଟଣା ହେଇଛି, ଏମିତି କାନ୍ଦୁଛନ୍ତି ଆପଣଙ୍କର ଯେ?
ମୋ ଦିଅରଙ୍କର ଡେଟ୍ ହେଇଯାଇଛି। ମୋ ଦିଅରଙ୍କୁ 28 ତାରିଖରେ, ମେ 28ରେ ଘରୁ, ଏପ୍ରିଲ 28ରେ ନେଲେ ଘରୁ ଡାକିକି। ବିକାଶ ସେଠୀ, ସୌମ୍ୟରଞ୍ଜନ ସେଠୀ, ସ୍ମୃତି ରଞ୍ଜନ ସେଠୀ, ସ୍ମୃତି ରଞ୍ଜନ ଖଟୁଆ, ବିକାଶ ସେଠୀ, ସୌମ୍ୟରଞ୍ଜନ ଖଟୁଆ।
କୁଆଡେ ନେଇଯାଇଥିଲେ?
ଦେବର ତାଙ୍କ ଘର।
କୁଆଡେ ନେଇକି ଯାଇଥିଲେ?
ନେଇକି ଯାଇଥିଲେ ବିଶାଖାପାଟଣା।
କଣ?
କହିଲେ କାମ କରିବା ପାଇଁ। କହିଲେ 20,000 ଟଙ୍କା ଦେବୁ, ଚାଲ ଆମ ସାଙ୍ଗରେ, ଅଧିକା ଆମକୁ ଦବୁ ପଇସା। ଆଗେ କମ୍ ଦଉଥିଲେ, ଥରେ ଯାଇଥିଲା 18,000 ଟଙ୍କା ଦଉଥିଲେ, ଏଥର ତାହେଲେ ତମକୁ 20,000 ଟଙ୍କା ଦବୁ। ନେଇକି ଯାଇଛନ୍ତି। ମୋ ଦିଅରକୁ ରୋଷେଇ ଆସିନି। ସେଠି ବିକାଶ ସେଠିର ତାଙ୍କର ରହୁଥିଲେ ରୁମରେ, ଦିଅରର ସିଏ ତାଙ୍କର ସାଡ଼େ ରହୁଥିଲେ, ଇଏ ରହିଥିଲେ ରୁମରେ। ସେ ରୋଷେଇ ବାସ ଦୋଷରୁ ତାଙ୍କର ଝଗଡ଼ା ଲାଗିଲେ। ସେ କହିଲା ମୋତେ ରୋଷେଇ ଆସିବନି। ଏତିକି କଥା କହିକି ସିଏ ତାର ଝଗଡ଼ା କରିକି ଷ୍ଟେସନ ଯାକେ ପଳେଇ ଆସିଥିଲା। ତାଙ୍କୁ ବିକାଶ ସେଠୀ ଆଉ ସ୍ମୃତିରଞ୍ଜନ ଖଟୁଆ ଡାକିକି ନେଲେ, ଆସେ ଆମେ ବୁଝାବୁଝି କରିବୁ। ବୁଝାବୁଝି କରିବାକୁ ଡାକିକି ନେଇକି ରାତିରେ ତାକୁ ମାରଧର କରିକି ତା ବେକକୁ ମୋଡ଼ିକି ଶିର ଛିଣ୍ଡେଇ ଦେଇଛନ୍ତି ସବୁ।
ସେ ଫଟୋ ଦେଖିବାକୁ ମିଳୁଛି, ସେ ଛାତ ଉପରେ ତଳେ ପଡିଛନ୍ତି।
ସେ ମିଛ ଆଲିଗେସନ ଦେଇଛନ୍ତି। ଆଗେ ଫାଷ୍ଟ କହିଲେ ଛାତ ଉପରେ ପଡ଼ିଛି, ତାପରେ ଥାନାରେ ବି କହିଛନ୍ତି ସେଡ଼ିରେ ପଡ଼ିଛି, ଫେର କହୁଛନ୍ତି ନା ସେ ପଡ଼ିଯାଇଛି। କେତେ ପ୍ରକାର ସେ କହୁଛନ୍ତି।
ତାହେଲେ ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲୁ, ଥାନାରେ କଲୁ, ଆଇଆଇସି ମ୍ୟାଡ଼ାମ ଶୁଣୁନାହାନ୍ତି। ପଇସା ଦେଇଛନ୍ତି, କହିଲେ ଆମେ ଆକ୍ସନ, ଆଟେମ୍ପ୍ଟ ମର୍ଡର କେସ୍ ଆମେ ଦେଇଥିଲୁ, କହିଲେ ପଇସା ଆମେ ଦବୁ, ତାଙ୍କୁ ଆରେଷ୍ଟ କରିବୁ। ଏବେ କହୁଛନ୍ତି ତମେ ଯାଅ ଆରେଷ୍ଟ କରିବ।
ତମକୁ କହୁଛନ୍ତି?
ଆମକୁ କହୁଛନ୍ତି ତମେ ଯାଅ ଖୋଜିକି ଆଣିବ।
ମେଡିକାଲ କେମିତି ନେଇକି ଆସିଲେ?
ମେଡିକାଲ ସେଠୁ ସେ ନିଜେ ଏଇ ଗାଁରେ ଜଣକୁ ଫୋନ କଲେ। ଫୋନ କରିକି ତାଙ୍କୁ କହିଲେ, ସିଏ ଆସିକି ଆମ ଘରେ ସକାଳୁକୁ କହିଲେ। ରାତିରୁ କାମଟା ହେଲାଣି, ସେ ସକାଳୁ ଆସି କହିଲେ 12ଟାରେ, ସକାଳ 12ଟାରେ ଆସି କହିଲେ, ଦିନ 12ଟାରେ। ସେଠୁ ଇଏ ଯାଇକି ବୁଝାବୁଝି କରିକି ସେଠୁ ଫୋନ କଲୁ, କେତେ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲୁ, ନେଉରା ନିମନ୍ତ ହବାରୁ ସେ ଯାଇ ମେଡିକାଲ ନେଲେ ଯାଇ 4ଟାରେ। ସେମିତି ପଡ଼ିକି ରହିଛି, 4ଟାରେ ନେଲେ, 4ଟାରେ
ନେଇକି ଆସିଲ କୋଉ ମେଡିକାଲ?
ବର୍ତ୍ତମାନ
ସେଠି ବିଶାଖାପାଟଣା ମେଡିକାଲରେ ନେଇକି ପକେଇଲେ। 4ଟାରେ ନେଇକି ଗୋଟେ ଖାଲି ସାଲାଇନ ଦେଇଛନ୍ତି। ଆମର ଏଠୁ ମୋ ଦିଅର ଏଇ ଯୋଉ ପିଲାକୁ ଫୋନ କରିକି କହିଥିଲେ, ସେ ପିଲା ଆସି ଆମ ଘରେ କହିଥିଲା, ସେ ପିଲା ନେଇକି ଆମ ଦିଅରକୁ ଗଲା, ଯାଇକି ବିଶାଖାପାଟଣା ମେଡିକାଲରୁ ତାକୁ
ନେଇକି ଆସିଲେ ଭୁବନେଶ୍ୱରରେ ତାର ଆଡମିସନ କଲେ?
ଭୁବନେଶ୍ୱର ନୁହଁ, କଟକ ଅଶ୍ବିନୀରେ।
ଅଶ୍ୱିନୀ, ସେଠି ଡାକ୍ତର କଣ କହିଲେ?
ଡାକ୍ତର କହିଲେ।
କେସ୍ଟା କ'ଣ ହେଇଛି? ଡାକ୍ତର କହିଲେ ପଡ଼ିନାହାନ୍ତି, ତାକୁ ମାରଧର କରିଛନ୍ତି। ସେଠି ଯଦି ପଡ଼ିଯିବ ବେକ ଶିର ଫିର ଛିଣ୍ଡିବନି, ଗୋଡ଼ ହାତ ଭାଙ୍ଗିଯିବ, ନହେଲେ ହାତ ଗୋଡ଼ ଭାଙ୍ଗିଯିବ।
ଡାକ୍ତର ସ୍ପଷ୍ଟ ଆପଣଙ୍କୁ ବର୍ତ୍ତମାନ ଆପଣ ତାଙ୍କ କଣ୍ଡିସନ କେମିତି ଅଛି?
ଡାକ୍ତର ସ୍ପଷ୍ଟ ଭାବରେ କହିଲେ। କଣ୍ଡିସନ କାଲି ଡେଡ୍ ହେଇଯାଇଛି।
ଏବେ ବର୍ତ୍ତମାନ କଣ କରିବେ, କଣ ଚାହୁଁଛନ୍ତି?
4ଟାରେ। ଆମେ ଚାହୁଁଛୁ ତାଙ୍କ ତିନି ଜଣଙ୍କୁ ଆରେଷ୍ଟ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।